ଆସୁଛି ନିର୍ବାଚନ ଫଳାଫଳ। ବିହାର ସାଧାରଣ ନିର୍ବାଚନ ହେଉ ବା ଓଡ଼ିଶାର ନୂଆପଡ଼ାର ଉପନିର୍ବାଚନ ହେଉ, ସବୁଥିର ରେଜଲ୍ଟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଯାଇଛି। ଆଉ ବିରୋଧୀଙ୍କୁ ବଡ଼ ଝଟକା ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ବିଜେପି। ସବୁଠି ବାଜିମାତ କରୁଛି। ନୂଆପଡ଼ାରେ ମଧ୍ୟ ବମ୍ପର ବିଜୟ କରିବାକୁ ଯାଉଛି ବିଜେପି। ଜୟ ଢୋଲକିଆ ପାଖାପାଖି 40ରୁ 45 ହଜାର ଭୋଟରେ ଆଗୁଆ ଥିବାବେଳେ ପଛରେ ପଡ଼ିଯାଇଛନ୍ତି ବିଜେଡି ଏବଂ କଂଗ୍ରେସ। ସେଭଳି ବିହାରରେ ମଧ୍ୟ ତେଜସ୍ୱୀ ଯାଦବଙ୍କୁ ବଡ଼ ଝଟକା ଦେଇଛନ୍ତି ନୀତିଶ କୁମାର। ଏନ୍ଡିଏ ବହୁତ ଆଗେଇ ଯାଇଛି। ପାଖାପାଖି 192 ଆସନରୁ ଅଧିକ ଆସନରେ ବର୍ତ୍ତମାନ ପାଇଁ ଲିଡ୍ କରୁଛି ଏନ୍ଡିଏ। ଇଣ୍ଡିଆ ଆଲାଏନ୍ସ ବହୁ ପଛରେ ରହିଯାଇଛି। ତେବେ ଓଡ଼ିଶାରୁ ବିହାରର କଥା ଯଦି ଆମେ ଆଲୋଚନା କରିବା, ପଦ୍ମ ହିଁ ପଦ୍ମ ସବୁଠି ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ସମ୍ପର୍କିତ ଏକ ରିପୋର୍ଟ। ଓଡ଼ିଶାରୁ ବିହାର, ନୂଆପଡ଼ାରୁ ବିହାର ବିଧାନସଭା ନିର୍ବାଚନ, ସବୁଠି କମାଲ କରିଛି ବିଜେପି। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟ୍ରେଣ୍ଡର ବହୁ ଆଗରେ ଥିବାବେଳେ ବିହାରରେ ବି ଏନ୍ଡିଏ ବହୁତ ଆଗରେ ରହିଛି। ତେଣୁ ଚର୍ଚ୍ଚା ହେଉଛି, ଏବେ ସବୁଠି ବମ୍ପର ବିଜୟ ମୁହାଁ ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନରେ 13 ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ 42 ହଜାରରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ବିଜେପି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ପାଖାପାଖି 63 ହଜାରରୁ ଅଧିକ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ କେବଳ 20 ହଜାରରୁ ଅଧିକ ଭୋଟ ପାଇଛନ୍ତି। ସେପରି କଂଗ୍ରେସ ମଧ୍ୟ ବିଜେଡିକୁ ତଳ ଦେଇ ପାଖାପାଖି 20,000 ଭୋଟ ପାଇଛି। ପଟେ ବିହାର ନିର୍ବାଚନର ଟ୍ରେଣ୍ଡ ଦେଖିଲେ ଜଣାପଡୁଛି, ବିହାରରେ ନୀତିଶଙ୍କ ନେତୃତ୍ୱାଧୀନ ଏନ୍ଡିଏ ତେଜସ୍ୱୀଙ୍କ ମହାମେଣ୍ଟକୁ ବହୁ ପଛରେ ପକାଇଛି। ଖବର ଶେଷ ସୁଦ୍ଧା ବିହାରରେ 243 ଆସନରୁ ଏନ୍ଡିଏ 196 ସିଟ୍ରେ ଆଗୁଆ ଥିବାବେଳେ ମହାମେଣ୍ଟ କେବଳ 42 ଆସନରେ ଆଗୁଆ ରହିଛି, ଯାହାକି ତେଜସ୍ୱୀ ଯାଦବଙ୍କ ପାଇଁ ଏକ ବଡ଼ ଝଟକା ବୋଲି କହିପାରିବା। ଦର୍ଶକ ବନ୍ଧୁ, ଦେଶରେ ବର୍ତ୍ତମାନ ପାଇଁ ଫୁଲମୟ। ଓଡ଼ିଶାର ଉପନିର୍ବାଚନ ହେଉ ବା ବିହାରର ବିଧାନସଭାର ସାଧାରଣ ନିର୍ବାଚନ ହେଉ, ସବୁଠି ବାଜିମାତ କରିଛି ବିଜେପି। ବିହାର କଥା ଯଦି ଆଲୋଚନା କରିବା, ବର୍ତ୍ତମାନ ପାଇଁ ସେଠାରେ ଏନ୍ଡିଏ ମେଣ୍ଟ ବହୁ ଆଗରେ ରହିଛି, ଇଣ୍ଡିଆ ଆଲାଏନ୍ସକୁ ବହୁ ପଛରେ ପକାଇ ଦେଇଛି। ତେଜସ୍ୱୀ ଯାଦବକୁ ବଡ଼ ଝଟକା ଦେଇଛନ୍ତି ନୀତିଶ କୁମାର। ପାଖାପାଖି 196 ଆସନରେ ଏନ୍ଡିଏ ଆଗୁଆ ରହିଛି, ଯାହା ତେଜସ୍ୱୀ ଯାଦବଙ୍କ ପାଇଁ ବଡ଼ ଝଟକା କହିପାରିବା। ଠିକ୍ ସେହିଭଳି ଓଡ଼ିଶାର ବହୁ ପ୍ରତୀକ୍ଷିତ ନିର୍ବାଚନ ଫଳାଫଳ ଆସୁଛି ନୂଆପଡ଼ାରୁ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବହୁ ଆଗରେ ଅଛନ୍ତି। ପାଖାପାଖି 42 ହଜାରରୁ ଅଧିକ ଭୋଟରେ ଆଗେଇଛନ୍ତି ଜୟ ଢୋଲକିଆ। ପଛରେ ପଡ଼ିଯାଇଛନ୍ତି ବିଜେଡି ଏବଂ କଂଗ୍ରେସ। ପାଖାପାଖି 63 ହଜାରରୁ ଅଧିକ ଭୋଟ ଏବେ ସୁଦ୍ଧା ପାଇଥିବା ବେଳେ ଜୟ ଢୋଲକିଆ, ବିଜେଡି ମାତ୍ର 20 ହଜାରରୁ କିଛିଟା ଆଗେଇଛି ଏବଂ ବିଜେଡିକୁ ତାଳ ଦେଉଛି କଂଗ୍ରେସର ଘାସିରାମ ମାଝୀ, ଯେ ପ୍ରାର୍ଥୀ ହୋଇଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।